20 ତାରିଖରେ ଓଡ଼ିଶା ଆସିବେ ମହାମହିମ। 3 ଦିନ ରହଣି। ନିଜ ଜନ୍ମଭୂମି ଓ କର୍ମଭୂମି ରାଇରଙ୍ଗପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ଟ୍ରେନ୍ରେ ଯାତ୍ରା କରିବେ ରାଷ୍ଟ୍ରପତି। ବାଦାମ ପାହାଡ଼ରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଟ୍ରେନ୍ରେ ଆସିବେ। 21 ତାରିଖରେ ବାଦାମ ପାହାଡ଼ ରେଳ ଷ୍ଟେସନରେ ତିନୋଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ। ଏହାପରେ ଟ୍ରେନ୍ରେ ବସି ରାଇରଙ୍ଗପୁର ଆସିବା କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଲାଣି। କେଉଁଠି କେଉଁଠି ହେଲିପ୍ୟାଡ୍ ହେବ, ସେ ନେଇ ଆଜି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ଏ ସୁଶ୍ରୀଙ୍କ ସମେତ ପ୍ରଶାସନିକ ଅଧିକାରୀ ସଭାସ୍ଥଳ ଓ ହେଲିପ୍ୟାଡ୍ ସ୍ଥଳ ପରିଦର୍ଶନ କରିଛନ୍ତି।
ତାଙ୍କର ଜିଲ୍ଲା ଏଇଟା। ରାଷ୍ଟ୍ରପତି ହେଲେ ମଧ୍ୟ ଏଇଟା ହେଉଛି ତାଙ୍କର ଜିଲ୍ଲା, ତାଙ୍କର ଘର। ତେଣୁ ଇଏ ଯେଉଁ 2 ଦିନିଆ ଗସ୍ତରେ ମୋତେ ଲାଗୁଛି, ଆମେ ଯେଉଁ ବହୁତ ଦିନରୁ ଗୋଟେ ଲୋକଙ୍କର ଡିମାଣ୍ଡ ଥିଲା ଯେ କମ୍ ସେ କମ୍ ବାଦାମ ପାହାଡ଼ରୁ ବିଭିନ୍ନ ଦିଗକୁ, ଯେମିତି କହିଲେ ଶାଲିମାର ହେଲା, ମାନେ କାଲକାତାକୁ ମାନେ ଡାଇରେକ୍ଟ କନେକ୍ଟିଭିଟି ଗୋଟେ ରହିବ, ତାପରେ ଟାଟାକୁ ବି ରହିବ ଏବଂ ଏପଟେ ରାଉରକେଲାକୁ, ଯଦିଓ ରେଗୁଲାର ନହେଲେ ବି ଯେଉଁ ୱିକଲି ହିସାବରେ ବି ଚାଲିବ, ଲୋକଙ୍କର ଅନେକ ଡିମାଣ୍ଡ ଏଠି ଫୁଲଫିଲ୍ ହେଇପାରିବ, ଏଥିରେ କିଛି ସନ୍ଦେହ ନାହିଁ। ରାଷ୍ଟ୍ରପତି ଜଣେ ଟ୍ରେନରେ ଯିବେ, ଅଲଗା କେଉଁଠି ହେଇଛି ଦୁସରା କଥା, ଯେହେତୁ ନିଜ ଜନ୍ମ ମାଟିରେ ନିଜର ଗାଁ ଭଳିଆ ସେ ଯିବେ।
20 ତାରିଖ ଅପରାହ୍ନ 1:55 ମିନିଟ୍ରେ ବାରିପଦାରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶହୀଦ ସ୍ମୃତି ଭବନଠାରେ ସର୍ବଭାରତୀୟ ସାନ୍ତାଳୀ ରାଇଟର୍ସ ଆସୋସିଏସନ ସମାବେଶରେ ଯୋଗଦେବେ। 21 ତାରିଖରେ ବାଦାମ ପାହାଡ଼ ରେଳ ଷ୍ଟେସନରେ ତିନି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ। ସେହିଦିନ ଅପରାହ୍ନ 1:20 ମିନିଟ୍ରେ ସମ୍ବଲପୁର ଜିଲ୍ଲା ବୁର୍ଲା ଗସ୍ତ କରିବେ ମହାମହିମ। ବିସିୟୁଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 22 ତାରିଖରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। 22 ତାରିଖ ପୂର୍ବାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତି ହେବା ପରେ ନିଜ ଜନ୍ମ ମାଟିକୁ ରାଷ୍ଟ୍ରପତିଙ୍କର ଏହା ଦ୍ୱିତୀୟ ଗସ୍ତ। ପରେ 27 ତାରିଖରେ ପାରାଦୀପର ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ଇନପୁଟ ସହିତ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।